Welcome to Travel with Arundhati. Travel with ଅରୁନ୍ଧତୀର ଆଜିର ଏପିସୋଡ଼ରେ ମୁଁ ଆପଣମାନଙ୍କୁ କେବଳ ଗୋଟେ କ୍ୱେଶ୍ଚନ୍ ପଚାରିବା ପାଇଁ ଆସିଛି। ଗାଇଜ୍, ମୋତେ ବହୁତ ସାରା ସବସ୍କ୍ରାଇବର ଆଉ ମୋର କିଛି ଫ୍ରେଣ୍ଡ ବି ମୋତେ ରିକ୍ୱେଷ୍ଟ କରିଛନ୍ତି କି ପ୍ଲିଜ୍ ଆପଣ ଡେଲି ଲାଇଫ୍ ବ୍ଲଗ୍ ବନାନ୍ତୁ। ସେମାନେ ମୋର ଡେଲି ଲାଇଫ୍ ରୁଟିନ୍ ଦେଖିବା ପାଇଁ ବହୁତ ପସନ୍ଦ କରିଛନ୍ତି। ତ ଆପଣମାନେ ଚାହୁଁଛନ୍ତି କି ମୁଁ ଏଇ ଚ୍ୟାନେଲରେ ଡେଲି ଲାଇଫ୍ ବ୍ଲଗ୍ ବି ବନାଏ, କାହିଁକିନା ଯେତେବେଳେ ମୁଁ ଟ୍ରାଭେଲ୍ ନ କରେ, ମୁଁ ଯେତେବେଳେ ଘରେ ଥାଏ, ମୋର ଡେଲି ରୁଟିନ୍ କ'ଣ ଥାଏ, ମୋର ଡେଲି ଲାଇଫଷ୍ଟାଇଲ୍ କେମିତି ଥାଏ, ସେସବୁ ଜିନିଷ ଯଦି ଆପଣମାନେ ଦେଖିବା ପାଇଁ ପସନ୍ଦ କରିଛନ୍ତି, ଦେନ୍ ଡେଫିନେଟଲି ମୁଁ ବନେଇବି। କିଛି ଫ୍ରେଣ୍ଡ ଆଉ କିଛି ସବସ୍କ୍ରାଇବର ମୋତେ ରିକ୍ୱେଷ୍ଟ କଲା ପରେ ମୁଁ ବହୁତ ହି ଭାବିଲି, ବଟ୍ କୌଣସି କନକ୍ଲୁଜନରେ ପହଞ୍ଚି ପାରିଲିନି। ତ ମୁଁ ଭାବିଲି ବେଟର୍ ଆପଣମାନେ ବି ମୋର ଗୋଟେ ଫ୍ୟାମିଲି, ତ ଆପଣମାନେ ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ what should I do. ମୁଁ ଡେଲି ଲାଇଫ୍ ବ୍ଲଗ୍ ବନେଇବି ୟା ଫିର୍ ଆପଣମାନେ କେବଳ ମୋର ଟ୍ରାଭେଲ୍ ବ୍ଲଗ୍ ଦେଖିବା ପାଇଁ ପସନ୍ଦ କରିଛନ୍ତି? ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ଓକେ ଗାଇଜ୍, ଏଇ ଗୋଟେ ଛୋଟ କ୍ୱେଶ୍ଚିନ୍ ପଚାରିବା ପାଇଁ ମୁଁ ଆସିଲି ଆଜିର ଏ ଭିଡ଼ିଓରେ। ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ what should I do guys. ହଁ, ଯିବା ପୂର୍ବରୁ ମୁଁ ଆପଣଙ୍କୁ ମୋର ବାଲକୋନିର ମେକଓଭର ଦେଖାଇଦିଏ, କାହିଁକି ନା ମୁଁ ବହୁତ କଷ୍ଟ କରିକି ମୋ ବାଲକୋନିକୁ ମେକଓଭର କରିଛି। ମୋର ବହୁତ ହି ବଡ଼ ବାଲକୋନି ନୁହେଁ, ବହୁତ ହି ଛୋଟ କୁନି ବାଲକୋନିଟେ। ଆଉ କୁନି ବାଲକୋନିକୁ ମୁଁ ବହୁତ ହି ଭାବିଚିନ୍ତି ବହୁତ ହି ଲୋ ଆମାଉଣ୍ଟରେ ତାକୁ କେମିତି ମେକଓଭର କରିଛି, କେମିତି ମେକଓଭର ଦେଇଛି, ପ୍ଲିଜ୍ ଆପଣ ଦେଖନ୍ତୁ ଆଉ ତା ଉପରେ ବି କମେଣ୍ଟ ଦେବେ। ଓକେ, ପ୍ଲିଜ୍ ଚାଲନ୍ତୁ ଦେଖିବା। ଗାଇସ୍, ଇଏ ହେଉଛି ମୋର ଛୋଟ କୁନି ବାଲକୋନିଟେ। ଆପଣମାନେ ଦେଖୁଛନ୍ତି ବହୁତ ହି ସିମ୍ପଲ୍, ବହୁତ ହି ଛୋଟ ବାଲକୋନିଟେ। ଆଉ ଆକୁ ଚାଲନ୍ତୁ ଆଜି ଆମେ ମେକଓଭର କରିବା। ଗାଇସ୍, ଆମ ସମସ୍ତଙ୍କ ଘରେ ଖାଲି କୋଲ୍ଡ ଡ୍ରିଙ୍କସ୍ ବଟଲ୍ ନିଶ୍ଚୟ ଗଡ଼ୁଥିବ। ତ ଦେଖନ୍ତୁ ମୁଁ ତାର ରିୟୁଜ୍ କେମିତି କରୁଛି। ଖାଲି ବଟଲ୍ର ମଝିରେ ସ୍କୋୟାର ଟାଇପ୍ର କାଟି ଦିଅନ୍ତୁ ଆଉ ନିଜ ପସନ୍ଦର ଆକ୍ରିଲିକ୍ କଲର୍ ୟୁଜ୍ କରି ତାକୁ ଗୋଟେ ସୁନ୍ଦର ଫ୍ଲାୱାର ପଟ୍ରେ କନଭର୍ଟ କରନ୍ତୁ। ଆଜିକାଲି ଜୋମାଟୋ ଆଉ ସ୍ୱିଗିରେ ଖାଇବା ସମସ୍ତେ ମଗାନ୍ତି ଆଉ ଖାଇଲା ପରେ ଯେଉଁ କଣ୍ଟେନର୍ ଯେଉଁ ରହିଥାଏ ସେ କଣ୍ଟେନର୍କୁ ଫୋପାଡ଼ି ଦିଅନ୍ତି, କିନ୍ତୁ ସେଇ କଣ୍ଟେନର୍ର କେମିତି ରିୟୁଜ୍ କରାହୁଏ ଚାଲନ୍ତୁ ଦେଖିବା।
କେମିତି ଲାଗିଲା ମୋର ବାଲକୋନି ମେକଓଭର? I Hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ଆଉ ପ୍ଲିଜ୍ ଯିବା ପୂର୍ବରୁ ମୋତେ କମେଣ୍ଟ କରିକି ଡେଫିନେଟଲି କହିବେ ଯେ ମୁଁ ଡେଲି ଲାଇଫ୍ ବ୍ଲଗ୍ ବନେଇବା ଦରକାର କି ନାହିଁ। ଓକେ, ତ ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ ଅରୁନ୍ଧତୀକୁ ବିଦାୟ। Bye bye.